ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଅତି ସଂକ୍ଷିପ୍ତରେ ବହୁତ ଆକର୍ଷଣୀୟ ଗୁରୁ ଦିବସ ଭାଷଣ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। ଆସନ୍ତୁ ଜାଣିବା। ଆଜି ଏହି ପବିତ୍ର ଶାନ୍ତ କମନୀୟ ପରିବେଶରେ ମଞ୍ଚାସୀନ ସଭାପତି ମହୋଦୟ, ଚିର ନମସ୍ୟ ପୂଜ୍ୟ ଗୁରୁଜୀ ଓ ଗୁରୁମା, ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ଏହି ନିଗୂଢ଼ ସୌରଭ ଭରା ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ହୃଦୟ ଭରା ଶୁଭେଚ୍ଛା ଅର୍ପଣ କରୁଅଛି ଏବଂ ଏହି ଅମୃତମୟ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଶା କରେ ମୋର ଯତ୍କିଞ୍ଚିତ ତ୍ରୁଟିକୁ ସୁଧାରି ନେବେ। ଆଜି ହେଉଛି ମଧୁମୟ ପବିତ୍ର ଗୁରୁ ଦିବସ। ଏହି ଦିବସର ବର୍ଣ୍ଣନା ଯେତେ କରିଲେ ବି କମ୍ ରହିଯିବ। ଗୋଟିଏ ଆଦର୍ଶ ଛାତ୍ର ଗଠନରେ ଶିକ୍ଷକଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ମାତା ପିତାଙ୍କ ପରେ ପରେ ଏକ ପୂର୍ଣ୍ଣାଙ୍ଗ ମାନବର କଳ୍ପନା କରିପାରୁଥିବା ମଣିଷ ହେଉଛନ୍ତି କେବଳ ଗୁରୁ। ଚପଳ ଶିଷ୍ୟଟିକୁ ସ୍ଥିର କରି ଉତ୍ତମ ଦିଗ୍ଦର୍ଶନ ବଳରେ ସେହି ଶିଷ୍ୟର ସୁରଭି ପ୍ରସ୍ଫୁଟିତ କରିପାରନ୍ତି କେବଳ ଗୁରୁ। ନିଜେ ଫଳପ୍ରାପ୍ତିର ଆକାଂକ୍ଷାରେ ସମସ୍ତେ କାର୍ଯ୍ୟ କରୁଥିବା ସମୟରେ ଗୋଟିଏ ଛାତ୍ରର ସଫଳତା ନିମନ୍ତେ ନିଜକୁ ଜଳାଞ୍ଜଳି ଦେବାକୁ ଜଣେ ଗୁରୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ସମସ୍ତ ଜ୍ଞାନ, ନୈତିକତା ଇତ୍ୟାଦି ପ୍ରଦାନ କରି ଜଣେ ଗୁରୁ ଏକ ଆଦର୍ଶ ଛାତ୍ର ତିଆରିରେ ଲାଗିଥାନ୍ତି। ବାସ୍ତବରେ ଏକ ଜଗତ ଉଦ୍ଭାସିତ ହେବାରେ ଗୁରୁଙ୍କର ପ୍ରଭୂତ ଭୂମିକା ରହିଥାଏ। ସେହିପରି ସର୍ବଗୁଣ ସମ୍ପନ୍ନ ଜଣେ ଶ୍ରେଷ୍ଠ ଗୁରୁ ତଥା ପୃଥିବୀର ଜଣେ ଶ୍ରେଷ୍ଠ ଦାର୍ଶନିକ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଅସୀମ ଜ୍ଞାନର ଗାରିମାରେ ଗରିୟାନ ଡକ୍ଟର ରାଧାକ୍ରିଷ୍ଣନ 1888 ମସିହା ଆଜିର ଦିନରେ, ଅର୍ଥାତ୍ ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁତାମି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉତ୍ତମ ଶିକ୍ଷା ପ୍ରାପ୍ତି ପରେ ଜଣେ ବିଶିଷ୍ଟ, ସଫଳ ତଥା ଆଦର୍ଶ ଶିକ୍ଷକ ଭାବରେ ସେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ 1952 ମସିହାରେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ ଏବଂ ପରେ ପରେ 1962 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଆସନ ଅଳଙ୍କୃତ କରିଥିଲେ। ଅସୀମ ଧୈର୍ଯ୍ୟ, ଉତ୍ତମ ଶିକ୍ଷକତା, ସ୍ନେହୀପୂର୍ଣ୍ଣ ବ୍ୟବହାର, ଉତ୍ତମ ଚରିତ୍ର ବଳରେ ଜଣେ ଶ୍ରେଷ୍ଠ ତଥା ଆଦର୍ଶ ଗୁରୁର ସମ୍ମାନ ଲାଭ କରିପାରିଥିଲେ। ଜଣେ ଶିକ୍ଷକରୁ ଜୀବନ ଆରମ୍ଭ କରି ଏକ ସର୍ବୋଚ୍ଚ ପଦବୀ ମଣ୍ଡନ ଯୋଗୁଁ ସମଗ୍ର ଶିକ୍ଷକ ସମାଜର ସମ୍ମାନ ନିମନ୍ତେ ତାଙ୍କର ଜନ୍ମଦିବସଟିକୁ ପବିତ୍ର ଗୁରୁ ଦିବସ ରୂପେ ପାଳନ କରିବାକୁ ଉପଦେଶ ଦେଇଥିଲେ। ତେଣୁ ଗ୍ରାମ, ସହର, ପୁର, ପଲ୍ଲୀ ସବୁଠାରେ ବହୁ ଆଡ଼ମ୍ବର ସହିତ ଏହି ପବିତ୍ର ଗୁରୁ ଦିବସଟି ପାଳନ କରାଯାଉଅଛି। ପୁରାଣରେ ବର୍ଣ୍ଣିତ ଗୁରୁ ଶିଷ୍ୟର ସମ୍ପର୍କ ଅଧୁନା ସମାଜକୁ ଅନେକ ଶିକ୍ଷା ପ୍ରଦାନ କରିଥାଏ। ସୁଶିଷ୍ୟ ଉପମନ୍ୟୁ, ଶିଷ୍ୟ ଆରୁଣୀ, ଶିଷ୍ୟ ଏକଲବ୍ୟ ମାନଙ୍କର ଗୁରୁଭକ୍ତି ଶ୍ରେଷ୍ଠ ଗୁରୁ ଶିଷ୍ୟ ସମ୍ପର୍କର ନିଦର୍ଶନ ପ୍ରଦାନ କରିଥାଏ। ବାସ୍ତବରେ ଅତୀତର ସେହି ଗୁରୁ ଶିଷ୍ୟର ସମ୍ପର୍କ ଏବଂ ଆଜିର ଏହି ଗୁରୁ ଶିଷ୍ୟର ସମ୍ପର୍କ ମଧ୍ୟରେ ଆକାଶ ପାତାଳ ତଫାତ୍ ଦେଖିବାକୁ ମିଳେ। ଆଧୁନିକୀକରଣର ଦ୍ୱାହି ଦେଇ ଏହି ଉଲ୍ଲାସମୟ ଜୀବନରେ ତିମିରର ଶିଖା ଜଳାଇ ନ ଦେବାକୁ ସମସ୍ତେ ସଚେତନ ହେବାର ସମୟ ଆସିଛି। ଗୁରୁ ଶିଷ୍ୟଟିକୁ ଉତ୍ତମ ବ୍ୟବହାର ତଥା ଶିଷ୍ୟ ଗୁରୁଙ୍କୁ ଉତ୍ତମ ସମ୍ମାନରେ ପୁନର୍ବାର ସେହି ପ୍ରାକ୍ତନ ପରମ୍ପରାକୁ ଫେରାଇ ଆଣିବାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ଏଣୁ ଗୁରୁ ଶିଷ୍ୟର ଏହି ପବିତ୍ର ସମ୍ପର୍କକୁ ଆହୁରି ସୁଦୃଢ଼ କରି ଅଧିକରୁ ଅଧିକ ଶ୍ରେଷ୍ଠ ତଥା ଆଦର୍ଶ ଛାତ୍ର ଗଠନ କରିବା ସହିତ ଆମ ରାଜ୍ୟ ତଥା ଦେଶକୁ ଏକ ସୁନାମ ଦେଶରେ ପରିଣତ ପାଇଁ ଦୃଢ଼ ପରିକର ହେବା ଉଚିତ। ଆଉ ଅଧିକ କିଛି କହୁନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଭାରତ ମାତା କି ଜୟ।